ନମସ୍କାର, ଅଲରାଉଣ୍ଡ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଜାଣିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। କ'ଣ ପାଇଁ ବନ୍ଦ ହେବ WHO ପାଣ୍ଠି? ଚୀନର ଉହାନ ସହରରୁ ଉତ୍ପନ୍ନ ହୋଇଥିବା କରୋନା ଭାଇରସ ଆମେରିକାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ଆମେରିକାରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। କରୋନା ଭାଇରସ ବିସ୍ତାରକୁ ରୋକିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଭୂମିକାକୁ ନେଇ ଆମେରିକା କ୍ରୋଧିତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ WHO ଚୀନକୁ ସମର୍ଥନ କରୁଥିବା ଅଭିଯୋଗ କରି ଅର୍ଥ ବନ୍ଦ କରିବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ WHOକୁ ଅର୍ଥ ପ୍ରଦାନ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ମଙ୍ଗଳବାର ଏହି ଘୋଷଣା କରି ସେ କହିଛନ୍ତି, WHO ଏହି ରୋଗ ସାରା ବିଶ୍ୱରେ ବ୍ୟାପିବା ପର୍ଯ୍ୟନ୍ତ କରୋନାର ଗମ୍ଭୀରତାକୁ ଲୁଚାଇ ରଖିଥିଲା। ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ କରୋନା ଭାଇରସ ବିସ୍ତାରକୁ ଲୁଚାଇବା ତଥା ପରିଚାଳନା କରିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂମିକା ସମୀକ୍ଷା କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ଏହି ସଂଗଠନ କରୋନା ମହାମାରୀକୁ ନେଇ ପାରଦର୍ଶିତା ଅବଲମ୍ବନ କରିନାହିଁ। ଗତବର୍ଷ ଆମେରିକା 400 ମିଲିୟନ ଆମେରିକୀୟ ଡଲାର ଦେଇଥିଲା। ସେ କହିଛନ୍ତି ଯେ ବର୍ତ୍ତମାନ ମିଳିବ ଜାତିସଂଘର ଏହି ଅନୁଷ୍ଠାନକୁ ଦିଆଯାଇଥିବା ଟଙ୍କାକୁ କ'ଣ କରିବା ଉଚିତ ତାହା ଆମେ ବିଚାର କରିବୁ। ଆମେରିକା ରାଷ୍ଟ୍ରପତି ମଧ୍ୟ କରୋନା ଭାଇରସକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ଦ୍ୱାରା ପରିଚାଳିତ ବୋଲି କହିଥିଲେ। ଆମେରିକା ଏହି ପାଣ୍ଠି ବନ୍ଦ କରିବାକୁ ଚିନ୍ତା କରୁଛି। ଆମେରିକାରେ କରୋନା ଭାଇରସ ଯୋଗୁଁ 25,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ ନ୍ୟୁୟର୍କରେ ମୃତ୍ୟୁ ସଂଖ୍ୟା 7,000 ଅତିକ୍ରମ କରିସାରିଛି।